ହାଇ ଫ୍ରେଣ୍ଡସ୍, welcome କରୁଛି ଆମର ଏଜୁକେସନାଲ୍ ଆଡ୍ଡା ଚ୍ୟାନେଲକୁ। ଚ୍ୟାନେଲର ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ବିଳମ୍ବ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସ୍ୱାଭାବିକ ସଂଖ୍ୟାମାନଙ୍କ ବିଷୟରେ। ତ ସ୍ୱାଭାବିକ ସଂଖ୍ୟାମାନଙ୍କ ବିଷୟରେ ଯେଉଁ ବିଶେଷତ୍ୱ ଗୁଡ଼ିକ ରହିଛି, ତା'ର ପ୍ରଥମେ ସେଇ ବିଷୟରେ ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ଆମେ ସ୍ୱାଭାବିକ ସଂଖ୍ୟା ପାଳନ କରୁଥିବା କିଛି ନିୟମମାନଙ୍କ ଉପରେ ପୁଣି ବିଷୟରେ ଆଲୋଚନା କରିବା। ତେଣୁକରି ଚାଲନ୍ତୁ ଦେଖିନେବା ପ୍ରଥମେ ସ୍ୱାଭାବିକ ସଂଖ୍ୟା କିଏ, କ'ଣ, ସେଥିରେ କ'ଣ ରହିଛି, ସେଇ ସବୁ ବିଷୟରେ ବର୍ତ୍ତମାନ ଚିନ୍ତା କରିବା। ସ୍ୱାଭାବିକ ସଂଖ୍ୟାକୁ ଆମେ ବିଶେଷତଃ କ'ଣ କହିଥାଉ ନା ଏହାକୁ ଆମେ ଗଣନ ସଂଖ୍ୟା ବୋଲି କହିଥାଉ। ଗଣନ ସଂଖ୍ୟା ଯାହା, ସ୍ୱାଭାବିକ ସଂଖ୍ୟା ତାହା। ଅର୍ଥାତ୍ ଆମକୁ ଯଦି କିଏ ଗଣିବା ପାଇଁ କହିବ, କାହିଁ ଗଣ, କିଛି ସଂଖ୍ୟା ଗଣ, ତ ଆମେ କେଉଁଠୁ ଆରମ୍ଭ କରୁଛନ୍ତି ନା 1, 2, 3, 4 ଆରମ୍ଭ କରୁଛନ୍ତି ନା ନାହିଁ? ତ 1ଠୁ ଆରମ୍ଭ ହେଉଛି, କେଉଁଠି ସରିବ ନା ଆମକୁ ଯେତେବେଳ ଯାଏଁ ବନ୍ଦ କରିବାକୁ କୁହାଯାଇ ନାହିଁ, ସେତେବେଳ ଯାଏଁ ଆମର ବନ୍ଦ ହେବ ନାହିଁ। ଅର୍ଥ ଆମେ ଯେତେ ଚାହିଁବା ସେତେ ଅଧିକ ସଂଖ୍ୟା ଗଣିପାରିବା। ତ ଦେଖିପାରୁଥିବା ଏଠି, ଯେହେତୁ ଆମେ ଏବେ ଜାଣିଲେ ଯେ ଗଣନ ସଂଖ୍ୟା, ତେଣୁକରି ଗଣିବା ଆମର କେଉଁଠୁ ଆରମ୍ଭ ହୋଇଛି ନା 1 ଠାରୁ ଆରମ୍ଭ ହୋଇଛି। 1 ଠାରୁ ଆରମ୍ଭ ହୋଇକି କେଉଁ ପର୍ଯ୍ୟନ୍ତ ରହିଛି ନା ଅସଂଖ୍ୟ ପର୍ଯ୍ୟନ୍ତ ରହିଛି। ଅର୍ଥ ଆମେ ଯେତେ ଚାହିଁବା ସେତେ ସଂଖ୍ୟା ଗଣିପାରିବା। ବର୍ତ୍ତମାନ ଯିବା ସଂକେତ ଉପରକୁ। ଏହାର ସଂକେତ କ'ଣ? ତ ମୁଁ ଏଠି ଲେଖିଛି ମଧ୍ୟ ଦେଖିପାରୁଥିବା ଏନ୍ ବୋଲି, ଅର୍ଥାତ୍ ନ୍ୟାଚୁରାଲ୍ ନମ୍ବର। ଆମେ ଏହାକୁ ଇଂଲିଶରେ କହିଥାଉ ନ୍ୟାଚୁରାଲ୍ ନମ୍ବର। ତେଣୁକରି ଏହାର ସଂକେତ ହେଉଛି ଏନ୍। ବର୍ତ୍ତମାନ ଯିବା କ୍ଷୁଦ୍ରତମ ସଂଖ୍ୟା କିଏ ନା ଗଣନ ସଂଖ୍ୟା। ମୁଁ ଯେହେତୁ ଚିତ୍ର କରିକି ଦେଖେଇଛି, ତୁମର ମୋତେ ଜାଣିପାରୁଥିବ। ସବୁଠୁ ସାନ ସଂଖ୍ୟାଟି କିଏ ଏଠି ନା ସବୁଠାରୁ ସାନ ସଂଖ୍ୟା ହେଉଛି 1। ତେଣୁକରି କ୍ଷୁଦ୍ରତମ ସଂଖ୍ୟାଟି ହେଉଛି ଆମର କିଏ ନା 1। ସେହିପରି ବର୍ତ୍ତମାନ ଯିବା ବୃହତ୍ତମ ସଂଖ୍ୟା ଉପରକୁ। ବୃହତ୍ତମ ସଂଖ୍ୟା କିଏ ନା ବୃହତ୍ତମ ସଂଖ୍ୟା ଅସଂଖ୍ୟ ପର୍ଯ୍ୟନ୍ତ ଅଛି। ଯେତେ ଆମେ ଆଗକୁ ଯିବା ସେତେ ଅଧିକ ସଂଖ୍ୟା ହିଁ ଆସିବ, ଛୋଟ ସଂଖ୍ୟା ଆସିବ ନାହିଁ। ତେଣୁକରି ବୃହତ୍ତମ ସଂଖ୍ୟା ଆମେ କହିପାରିବା ନାହିଁ। ତ ଆମେ ବୃହତ୍ତମ ସଂଖ୍ୟା ଯେଉଁଟା ଅଛି ସେଇଟା ଆମେ କହିପାରିବା ନାହିଁ। ବର୍ତ୍ତମାନ ଯିବା ଶୂନ ସମେତ ସମସ୍ତ ଗଣନ ସଂଖ୍ୟା। ଅର୍ଥ ଯଦି ଏ ଗଣନ ସଂଖ୍ୟା ପୂର୍ବରୁ ଆମେ ଗୋଟିଏ ଶୂନଟିଏ ଲଗେଇ ନେବା, ତାହେଲେ ସିଏ ହେଇଯିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଅର୍ଥ ଯେହେତୁ ଆମେ ୟାକୁ ଟିକେ ପ୍ରସାରିତ କଲେ, ବଡ଼ କଲେ, ତେଣୁକରି ତାକୁ କୁହାଯିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯାହା ବିଷୟରେ ଆମେ ଆଗକୁ ପଢ଼ିବା, ଭଲସେ ପଢ଼ିବା। କିନ୍ତୁ ଏବେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ଗଣନ ସଂଖ୍ୟା କାହାକୁ କୁହାଯାଏ, ତାହାର ସଂକେତ କ'ଣ, କ୍ଷୁଦ୍ରତମ ଗଣନ ସଂଖ୍ୟାଟି କିଏ, ବୃହତ୍ତମ ଗଣନ ସଂଖ୍ୟାଟି କିଏ, ଇଏ ହେଉଛି ଆମର ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଗଣନ ସଂଖ୍ୟା ପାଳନ କରୁଥିବା ନିୟମମାନଙ୍କ ବିଷୟରେ ଜାଣିବା। ତ ନିୟମମାନଙ୍କ ବିଷୟରେ ପ୍ରତିଟିକୁ ମୁଁ ଉଦାହରଣ ମାଧ୍ୟମରେ ନେକ୍ସଟ ଭିଡ଼ିଓରେ ବୁଝାଇବି, କିନ୍ତୁ ସେଇ ନିୟମମାନଙ୍କ ବିଷୟରେ ଆଜି ମୁଁ କିଛି କହିଦେବି, ଯେଉଁଟାକି ତୁମେ ନିୟମମାନଙ୍କୁ ଜାଣି ନେଇଥିବ, ପରବର୍ତ୍ତୀ ସମୟରେ ଆମେ କଲାବେଳେ ସୁବିଧା ହେବ। ତ ସଂଖ୍ୟାମାନଙ୍କ କ୍ଷେତ୍ରରେ ଆମେ ବିଶେଷ କରି 6ଟି ନିୟମ ବିଷୟରେ ଦେଖିବା। ତ ସେଇ 6ଟି ନିୟମ କ'ଣ ନା ପ୍ରଥମଟି ହେଉଛି ସମୃତି ନିୟମ, ଯେଉଁଟାକୁ ଆମେ କ୍ଲୋଜର ଲ ବୋଲି କହିଥାଉ ଇଂଲିଶରେ। ନେକ୍ସଟ 2 ନମ୍ବର ହେଉଛି କ୍ରମ ବିନିମୟ ନିୟମ, 3 ନମ୍ବର ହେଉଛି ସହଯୋଗୀ ନିୟମ, 4 ନମ୍ବର ହେଉଛି ଅଭେଦ ନିୟମ, 5 ନମ୍ବର ହେଉଛି ବିଲୋମୀ ନିୟମ, ଆଉ 6 ନମ୍ବରଟି ଟିକେ ଭିନ୍ନ। କାହିଁକି ନା ଇଏ ଗୁଣନ କ୍ଷେତ୍ରରେ ହିଁ ଦେଖାଦେବ। ଗୁଣନ କ୍ଷେତ୍ରରେ ଆମେ ଏଇ ନିୟମ ବିଷୟରେ ଜାଣିବା, ଯେଉଁଟାକି ହେଉଛି ବଣ୍ଟନ ନିୟମ। ତ ଏଇମାନଙ୍କ ବିଷୟରେ ଟିକେ ଆମେ ଏବେ ବର୍ତ୍ତମାନ ଦେଖିନେବା କ'ଣ ଏମାନେ, ଏଇ ଯେଉଁ ନିୟମ ଗୁଡ଼ିକ ଅଛି, କ'ଣ ସେ ନିୟମ ଗୁଡ଼ିକ, ସେଇ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଦେଖିବା ସମୃତି ନିୟମ କ'ଣ। ସମୃତି ନିୟମ କ'ଣ ନା ଦୁଇଟି ଯେଉଁ ସଂଖ୍ୟା ବିଷୟରେ ଆମକୁ କହିଥିବ, ସେଇ ଭିତରୁ ଦୁଇଟି ଯେକୌଣସି ସଂଖ୍ୟା ନିଅ, ଅର୍ଥାତ୍ ଦୁଇଟି ସ୍ୱାଭାବିକ ସଂଖ୍ୟା ନେବା। ତ ସ୍ୱାଭାବିକ ସଂଖ୍ୟା ଆମକୁ କହିଛି, ତେଣୁକରି ସ୍ୱାଭାବିକ ସଂଖ୍ୟା ନେବା। ତ ଦୁଇଟି ସ୍ୱାଭାବିକ ସଂଖ୍ୟାର ସମଷ୍ଟି ଯଦି ଗୋଟିଏ ସ୍ୱାଭାବିକ ସଂଖ୍ୟା ହୁଏ, ତେବେ ତାକୁ କୁହାଯିବ କ'ଣ ନା ସମୃତି ନିୟମ ପାଳନ କଲା ବୋଲି କୁହାଯିବ। ଉଦାହରଣ ସ୍ୱରୂପ 5 ମିଶାଣ 3, 5ରେ 3 ମିଶିଲେ କେତେ? 8। ଅର୍ଥ 5 3 ମିଶିବା ଯୋଗୁଁ 8 ମିଳିଲା। 8ଟି ମଧ୍ୟ ଗୋଟିଏ କ'ଣ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତେଣୁକରି ଇଏ ସମୃତି ନିୟମ ପାଳନ କରେ। ତ ସମୃତି ନିୟମ ବିଷୟରେ ଆମେ ଜାଣିପାରିଥିବା, କିନ୍ତୁ ଏହାର ଯେଉଁ ସଂଜ୍ଞାଟି ରହିଛି ଇଏ ଭିନ୍ନ ଅଟେ। କେଉଁ କ୍ଷେତ୍ରରେ ନା ବିୟୋଗ କ୍ଷେତ୍ରରେ ଭିନ୍ନ ହେବ, ଗୁଣନ କ୍ଷେତ୍ରରେ ଭିନ୍ନ ହେବ, ହରଣ କ୍ଷେତ୍ରରେ ଭିନ୍ନ ହେବ। ତ କ'ଣ ଭିନ୍ନ ହେବ? ଦେଖ, ଏଠି ମୁଁ କ'ଣ କହିଲି ନା ଦୁଇଟି ସଂଖ୍ୟାର ଯୋଗଫଳ ଗୋଟିଏ ସ୍ୱାଭାବିକ ସଂଖ୍ୟା ହେବ।
ଅର୍ଥ ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା। କିନ୍ତୁ ବିୟୋଗ କ୍ଷେତ୍ରରେ କ'ଣ ହେଇଯିବ ନା ଦୁଇଟି ସ୍ୱାଭାବିକ ସଂଖ୍ୟାର ବିୟୋଗ ଫଳ ଏକ ସ୍ୱାଭାବିକ ସଂଖ୍ୟା, ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା, ଦୁଇଟି ସ୍ୱାଭାବିକ ସଂଖ୍ୟାର ଭାଗଫଳ ଏକ ଗୁଣନ ସଂଖ୍ୟା। ଅର୍ଥ ଯେଉଁ ଗୁଣନ, ହରଣ, ମିଶାଣ, ଫେଡ଼ାଣ ଯେଉଁଟା କରୁଥିବ ସେଇଟାକୁ ସେଠି ଲେଖିବାକୁ ପଡ଼ିବ। ଖାଲି ଟିକେ ଚେଞ୍ଜ ହେବ ଡେଫିନେସନରେ। ବର୍ତ୍ତମାନ ଯିବା 2 ନମ୍ବରକୁ, କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ଅର୍ଥ କ'ଣ? ଯଦି ଆମେ ଦୁଇଟି ସଂଖ୍ୟାର କ୍ରମକୁ ବଦଳାଇ ସେମାନଙ୍କର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଯଦି କରିବା, ତାହେଲେ ସେମାନଙ୍କର ଉତ୍ତର ଯଦି ସମାନ ରହେ ତାହେଲେ ସେମାନେ କ୍ରମ ବିନିମୟ ନିୟମ ପାଳନ କରିବେ। ଯଦି ସମାନ ରହିବ ନାହିଁ ତାହେଲେ ସେମାନେ ପାଳନ କରିବେ ନାହିଁ। ତ ସେଇ ନିୟମ ବିଷୟରେ ଚିନ୍ତା କରିଦେବା ନା 5 ମିଶାଣ 3 କେତେ? 8। ସେହିପରି 3 ମିଶାଣ 5 କେତେ? 8। ଅର୍ଥ ଏ ଦୁଇଟି ଯାକ ସମାନ ନା ନାହିଁ? ତେଣୁକରି ମୁଁ ଏଠି ଦେଖିପାରୁଥିବା ସମାନ ଚିହ୍ନ ଦେଇଛି, ହଁ ନା ନାହିଁ? ତ ଇଏ କ୍ରମ ବିନିମୟ ନିୟମ ପାଳନ କରୁଛି। ଏମାନଙ୍କୁ ଯଦି ଆମେ ଗୋଟେ ସାଙ୍କେତିକ ରୂପରେ ଦର୍ଶାଇବା ତାହେଲେ କ'ଣ ଦର୍ଶାଇ ପାରିବା ନା ଏ ମିଶାଣ ବି is equal to C. ଅର୍ଥ ଏ ଗୋଟିଏ ସ୍ୱାଭାବିକ ସଂଖ୍ୟା, ବି ଗୋଟିଏ ସ୍ୱାଭାବିକ ସଂଖ୍ୟା। ଅର୍ଥ ଏ ଦୁଇଟି ଯାକ ଯଦି ସ୍ୱାଭାବିକ ସଂଖ୍ୟା ହୁଅନ୍ତି ତେବେ ସି ମଧ୍ୟ ଗୋଟିଏ ସ୍ୱାଭାବିକ ସଂଖ୍ୟା ହେବ। ଏହାକୁ କୁହାଯିବ ସମୃତି ନିୟମ। ନେକ୍ସଟ କ୍ରମ ବିନିମୟ ନିୟମ ବିଷୟ ଚିନ୍ତା କରିବା। କ୍ରମ ବିନିମୟ ନିୟମ କ'ଣ ନା ଏ ମିଶାଣ ବି is equal to ବି ମିଶାଣ ଏ। ଅର୍ଥ ଏ ଆଉ ବିକୁ ମିଶାଇଲେ ଯେତେ, ଏମାନଙ୍କୁ ଓଲଟେଇକି ମିଶାଇଲେ ମଧ୍ୟ ସେତେ। ସେହିପରି ସହଯୋଗୀ ନିୟମ କଥା ଚିନ୍ତା କରିବା, ଯେଉଁଠାରେ କି କ'ଣ ହେଉଥିବ ନା ଯେକୌଣସି ତିନୋଟି ସଂଖ୍ୟାକୁ ଏ, ବି ଆଉ ସିକୁ ଯଦି ଆମେ ଅଲଗା ଅଲଗା କରି ମିଶାଇବା, ଅର୍ଥ ମୁଁ ଏଟାକୁ ରଖିଦେଲି, ପ୍ରଥମେ ବି ଆଉ ସିକୁ ମିଶାଇଲି, ପରବର୍ତ୍ତୀ ସମୟରେ ଆଙ୍କର ଯୋଗଫଳ ଯାହା ଆସିଲା ତାକୁ ମୁଁ ଏରେ ମିଶାଇବି, ଯେତେ ଉତ୍ତର ଆସିବ ଏ ମିଶାଣ ବି, ପ୍ରଥମେ ଏ ଆଉ ବିକୁ ମିଶାଇବି, ଶେଷରେ ଯାହା ଆସିବ ତାକୁ ସିରେ ମିଶାଇବି, ତ ଉତ୍ତର ଯଦି ସେତିକି ଆସିଲା ତାକୁ କୁହାଯିବ ସହଯୋଗୀ ନିୟମ ବୋଲି। ତାକୁ କ'ଣ କୁହାଯିବ? ସହଯୋଗୀ ନିୟମ। ବର୍ତ୍ତମାନ ଯେ ଅଭେଦ ନିୟମ ବିଷୟରେ ଜାଣିବା। ଅଭେଦ ନିୟମ କ'ଣ ନା ଅଭେଦ ଅର୍ଥ କୌଣସି ସଂଖ୍ୟାର କୌଣସି ପ୍ରକାର ଭେଦ ହେବ ନାହିଁ, ତାକୁ କୁହାଯିବ ଅଭେଦ ନିୟମ। ଅର୍ଥ ଗୋଟେ ସଂଖ୍ୟାରେ ତୁମକୁ ଯଦି କୁହାଗଲା କିଛି ଯୋଗ କର, ଯାହାଦ୍ୱାରା କି ସେହି ସଂଖ୍ୟା ସେହି ସଂଖ୍ୟା ଏକ ରହିବ, କୌଣସି ପ୍ରକାର ପରିବର୍ତ୍ତନ ହେବନି, ତାହେଲେ ତାକୁ କୁହାଯିବ ଅଭେଦ ନିୟମ। ସେହିପରି ଗୁଣନ କରିବାକୁ କୁହାଯାଇଥିଲେ ଗୁଣନ କରିବା, ଯୋଗ କରିବାକୁ କୁହାଯାଇଥିଲେ ଯୋଗ କରିବା। ତ ମୁଁ କହିଦେଉଛି ଅଭେଦ ନିୟମରେ ଯୋଗ କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି କିଏ ନା ଯୋଗାତ୍ମକ ଅଭେଦ ହେଉଛି ଶୂନ। ମନେ ରହିଲା? ଯୋଗାତ୍ମକ ଅଭେଦ କିଏ ନା ଶୂନ। ଅର୍ଥ ଶୂନକୁ ତୁମେ ମିଶ ଯେକୌଣସି ସଂଖ୍ୟାରେ, ସେଇ ସଂଖ୍ୟା କିଛି ପରିବର୍ତ୍ତନ। 5ରେ ଶୂନ ମିଶିଲା ତ 5ରେ ଶୂନ ମିଶିଲେ କେତେ? 5। ଅର୍ଥ 5 କୌଣସି ପରିବର୍ତ୍ତନ ହେଲା କି? ହେଇନି। ତ ଶୂନ ହେଉଛି ଗୋଟିଏ ଯୋଗାତ୍ମକ ଅଭେଦ। କି ଅଭେଦ? ଯୋଗାତ୍ମକ ଅଭେଦ। ସେହିପରି 1 ହେଉଛି ଗୁଣନାତ୍ମକ ଅଭେଦ। 1 ହେଉଛି କ'ଣ ନା ଗୁଣନାତ୍ମକ, ଅର୍ଥ କୌଣସି ସଂଖ୍ୟାରେ 1 ଗୁଣିଲେ ସେହି ସଂଖ୍ୟା ରହିବ। 3ରେ 1 ଗୁଣିଲେ କେତେ? 3। 4ରେ 1 ଗୁଣିଲେ କେତେ? 4। ତ ଆମେ ଯେଉଁ ସଂଖ୍ୟାରେ 1କୁ ଗୁଣିବା ତ ସେଇ ସଂଖ୍ୟା ହିଁ ରହିବ, ଯେଉଁ ସଂଖ୍ୟାରେ ଶୂନ ମିଶାଇବା ତ ସେଇ ସଂଖ୍ୟା ହିଁ ମିଳିବ। ଅର୍ଥ ଏମାନେ ହେଉଛନ୍ତି, ଜଣେ ହେଉଛି ଯୋଗାତ୍ମକ ଅଭେଦ ଆଉ ଜଣେ ହେଉଛି ଗୁଣନାତ୍ମକ ଅଭେଦ। ବର୍ତ୍ତମାନ ବିଲୋମୀ ନିୟମ। ବିଲୋମୀ ନିୟମ, ବିଲୋମୀର ଅର୍ଥ ହେଲା ବିପରୀତ। କୌଣସି ସଂଖ୍ୟାର ବିପରୀତ ସଂଖ୍ୟା ବାହାର କରିବାକୁ କୁହାଯାଏ ବିଲୋମୀ ବୋଲି। ତ ବିଲୋମୀ ନିୟମ କ'ଣ ନା ଦୁଇଟି ବିପରୀତ ସଂଖ୍ୟାର ଯୋଗଫଳ ଶୂନ ହେଉଥିବ, ତାହେଲେ ଆମେ କହିବା ତାକୁ କ'ଣ ନା ବିଲୋମୀ ନିୟମ ବୋଲି। ତ ଯୋଗଫଳ ଥିଲେ ଯୋଗଫଳ ହେଇପାରିବ, ଗୁଣଫଳ ଦେଇଥିଲେ ଗୁଣଫଳ, ବିୟୋଗଫଳ ଦେଇଥିଲେ ବିୟୋଗଫଳ ହେବ। ତ ଏଇ ସବୁ ଥିଲା ଆମର ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ପାଳନ କରୁଥିବା ନିୟମମାନଙ୍କ ବିଷୟରେ। ତ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ପ୍ରତିଟି ନିୟମ ପାଇଁ କିଛି କିଛି ଉଦାହରଣ ସହିତ ଆପଣଙ୍କ ପାଖକୁ ଭିଡ଼ିଓ ନେଇ ଆସିବି, ଯାହାଦ୍ୱାରା କି ଏଇ ନିୟମ ଗୁଡ଼ିକୁ ତୁମକୁ ବୁଝିବାରେ କୌଣସି ପ୍ରକାର ଅସୁବିଧା ହେବନି। ତ ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।